ଦାବି ଆମର ତ ମିନିମମ୍ ହାଇକ୍, ଯେଉଁଟା ଆମର ସାଲେରୀ ରିମ୍ୟୁନରେସନଟା ହାଇକ୍ ହଉ। ଆଉ ବହୁତ ମାନେ କଷ୍ଟ ଅଫ୍ ଲିଭିଂ ବହୁତ କମିଯାଉଛି। ତେଣୁକରି ଆମର ଏଠି ଦାବି ରହିଲା ଯେ ଆମର କିଛି ପଇସା ବଢ଼ାନ୍ତୁ। 10,000, 12,000 ଆମେ ଚଳିପାରୁନୁ। ଆମ ଭାଇମାନେ ବି ମାନେ ସବୁ ଫ୍ୟାମିଲି ବାଲା। ଆଉ ମୁଁ ମ୍ୟାନେଜମେଣ୍ଟକୁ ବି ଆମେ ରିକ୍ୱେଷ୍ଟ କରିଥିଲୁ 2022ରେ, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଟିଲ୍ ନାଉ 19 ମାସ ହେଇଗଲା, କିଛି ରିପ୍ଲାଏ ଦେଲେନି, କିଛି ହାଇକ୍ କଲେନି। ମ୍ୟାନେଜିଂ ଡାଇରେକ୍ଟର ଆମକୁ ଆସୁରାନ୍ସ ଦେଇଥିଲେ, 3 ମାସ ଭିତରେ ତୁମର ଦରମା ହାଇକ୍ ହେବ ଆଉ ତମକୁ କିଛି ପିଲା ମାନେ ଓସିଏସ୍ କାଡ଼ରକୁ ନିଆହେବ। ହଁ, ଆଉ ଏପର୍ଯ୍ୟନ୍ତ ସୁଦ୍ଧା କିଛି ବଢ଼େଇ ନାହାନ୍ତି। ଫିର୍ ବି ଆମେ ତାଙ୍କୁ 15 ଦିନ ହେଲାଣି ଟାଇମ୍ ଦେଇଥିଲୁ ଯେ ଏବେ ଆମକୁ ବଢ଼ାଇ ଦିଅନ୍ତୁ, କଷ୍ଟ ଅଫ୍ ଲିଭିଂ ଭୁବନେଶ୍ୱରରେ ବହୁତ, କ୍ୟାପିଟାଲ ସିଟିରେ ଚଳି ହେଉନି। ମ୍ୟାନେଜିଂ ଡାଇରେକ୍ଟର ଦିଆହେଇଥିଲା ଗ୍ରିଭାନ୍ସ ଗୋଟେ, ଆଉ 15 ଦିନ ସମୟ ଦେଲୁ, ତଥାପି ହେଲାନି। ତାପରେ ଆମେ 1 ତାରିଖ ଦିନ ଷ୍ଟ୍ରାଇକ୍ ପାଇଁ ଘୋଷଣା କଲୁ ଯେ ଆମେ ଆମର ଦରମା ନ ବଢ଼ିଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ତାପରେ ବି ଆମକୁ ଗୋଟେ ସେ ମାନେ ମିଟିଂରେ ଗୋଟେ ରିଜଲ୍ୟୁସନ୍ ଦେଲେ ଯେ ତୁମକୁ ଡିସେମ୍ବର 31 ସୁଦ୍ଧା କିଛି ତୁମ ପଇସା ଆମେ ବଢ଼େଇବୁ, ତା ଉପରେ ଆମର ଯୋଜନା ଚାଲିଛି। ଆଚ୍ଛା, ଯୋଜନା ଚାଲିଛି, ତଥାପି ଆମେ ଯାଇକି ଆଚ୍ଛା ଆମେ ଅପେକ୍ଷା କଲୁ ଯେ ଆମେ ବସିଛୁ ଆଜ୍ଞା, ଆପଣ ଦରମା କେତେ ହେବ ତା ବିଷୟରେ ଆମକୁ ଆଲୋଚନା କରାନ୍ତୁ ଆଉ ଦିଅନ୍ତୁ, ସେଇଟା ଆମର ଲିଖିତ ଆକାରରେ ଦିଅନ୍ତୁ। ଯେହେତୁ ଆପଣ ପୂର୍ବରୁ 19 ମାସ ହେଲା ମୋତେ କିଛି ଦେଇନଥିଲେ, କହିଥିଲେ ସେମିତି ଖାଲି ମନ ମାନେ ଭରବାଲି କହିଦେଉଛନ୍ତି, କିଛି କରୁନାହାନ୍ତି। ତେଣୁକରି ଆମେ ଏଠି ବାଧ୍ୟ ହେଇକି ବସିଲୁ ଆମର ଡିସେମ୍ବର 31 ପର୍ଯ୍ୟନ୍ତ ଯେ ଯେମିତି ହଉ ଆମର ମ୍ୟାନେଜିଂ ଡାଇରେକ୍ଟର କହିଛନ୍ତି, ସେଇ ମ୍ୟାନେଜିଂ ଡାଇରେକ୍ଟର ଆମର ଏଠି ବଢ଼ାଯାଉ। ଅଫିସରେ, ହଁ, ଅଫିସ ଯାଇଥିଲୁ। ସେ ବି ସମସ୍ତେ ଆମର ଆଡମିନିଷ୍ଟ୍ରେଟିଭ ଅଫିସର୍ସ ଆଉ ଅଲ୍ ମାନେ ମ୍ୟାନେଜମେଣ୍ଟ HOD ସବୁ ବସିଥିଲେ। ଆଉ ସେଠି ଡିସ୍କସନ୍ ହେଲା ଯେ ତମର ଡିସେମ୍ବର 31 ସୁଦ୍ଧା ତମର କିଛିଟା ବି ଆମେ ବଢ଼େଇବୁ। ଯେ କେତେ ବଢ଼େଇବୁ, କ'ଣ ବଢ଼େଇବେ, ସେଇ ଜିନିଷଟା ଆମେ ଜାଣିନାହୁଁ। ତେଣୁକରି ଆମେ ଏଠି ବସିଛୁ, ଆମକୁ ଲିଖିତ ଆକାରରେ ଦିଅନ୍ତୁ, ମାନେ ସ୍କିଲ୍ କେତେ, ହାଇ ସ୍କିଲ୍ କେତେ, ଇଞ୍ଜିନିୟର କେତେ, ଡିଗ୍ରୀ ଇଞ୍ଜିନିୟର କେତେ, ଏସବୁ ଜାଣିଲା ପରେ ଆମେ ସିନା କାମକୁ ଯିବୁ। ବର୍ତ୍ତମାନ ସେ ଥ୍ରେଟିଂ ଦେଉଛନ୍ତି, ଆମେ ପୋଲିସ ଡାକିକି ତୁମକୁ ବାହାର କରିଦେବୁ, ଅଲଗା ଲୋକଙ୍କୁ ପୁରେଇବୁ, ମାନେ ଆଫ୍ଟର 15 years work କଲା ପରେ ବି। ତେଣୁକରି ରିକ୍ୱେଷ୍ଟ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେ ପ୍ରଶାସନ ଏଥିରେ ଆକ୍ଷେପ କରୁ ଆଉ ଆମର ଗରିବ ଯେଉଁମାନେ ଅଛନ୍ତି ଭାଇମାନେ କିଛିଟା ସହଯୋଗ ହେଲେ ଭଲ ବସବାସ ଫ୍ୟାମିଲି ଧରିକି ରହିପାରିବେ।
ଆମର ଆଜ୍ଞା ମୁଖ୍ୟ ଦାବି ହେଉଛି ଆମର ଦରମା ବୃଦ୍ଧି କରାଯାଉ ଆଉ ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଯେ ଦୀର୍ଘ 15 ବର୍ଷ ହେଲାଣି ଆମେ କାମ କରୁଅଛୁ। ମାର୍କେଟ ଭ୍ୟାଲୁଏସନ୍ ଯାଇକି କେଉଁଠାରୁ କେଉଁଠାରୁ ପହଞ୍ଚିଲାଣି, ଆମେ ଆଜ୍ଞା ସେଇ 7,000, 8,000, 9,000, 10,000ରେ ପଡ଼ି ରହିଛୁ। ତ ମୁଖ୍ୟ ଦାବି ଆମର ଆଗେ ଦରମା ବୃଦ୍ଧି ହଉ ଆଉ ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ସେମାନେ ତ ଆଲୋଚନା ଆଜ୍ଞା ଯାହା କୁହନ୍ତି ସିଧାସଳଖ କୌଣସି ଆଲୋଚନା କରୁନାହାନ୍ତି, ବୁଲେଇ ବାଙ୍କେଇ ଆଲୋଚନା କରୁଛନ୍ତି। ତାଙ୍କର ଇଣ୍ଟେନ୍ସିଆଲି ଅଛି ଯେ ତମେ କାମ କର, ତମେ କାମ କର, ଆମେ ତମ କଥା ବୁଝିବା। ଆଜି କାମ କରୁଛୁ, ଆମେ ତ କାମ କରିଅଛୁ, କାମ କରିବୁ, ଆମେ ତ ଶ୍ରମିକ, କାମ କରିବୁ। କିନ୍ତୁ ଆପଣମାନେ ଯୋଉ ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି ଏଇଟା କରିବୁ, ସେଇଟା କରିବୁ, କିଛି କରୁନାହାନ୍ତି। କାହିଁ କରୁନାହାନ୍ତି ଆପଣ? କାହିଁ କରୁନାହାନ୍ତି? ଆପଣ ଆମକୁ ପ୍ରଥମେ ଯେତେବେଳେ ଆମେ ଏ ଜିନିଷକୁ ଦାବି କଲୁ ଆପଣଙ୍କ ପାଖରେ, ଆପଣ ଆମ ପାଖରୁ 3 ମାସ ସମୟ ନେଲେ। ତ 3 ମାସଟା ଯାଇକି ଆପଣଙ୍କର 2 ବର୍ଷ ହେଇଗଲା, 19 ମାସ ପ୍ଲସ୍ ହେଇଗଲାଣି, 2 ବର୍ଷ ଆପଣଙ୍କର ହବାକୁ ଯାଉଛି। ଆପଣ ଆ ମଧ୍ୟରେ କ'ଣ କରିଛନ୍ତି? ଗୋଟେ ଟଙ୍କା ବଢେଇଲେ କି? କିଛି ଆମ କଥା ଶୁଣିଲେ? କୌଣସି କାମ କଲେ? ଯେତେବେଳେ ଆମେ ଆପଣଙ୍କୁ ଏସବୁ ଉପସ୍ଥାପନା କରିବା ପାଇଁ ଆପଣଙ୍କୁ ହେଡ୍ ଅଫିସକୁ ଗଲୁ, ଆମର ଉପରସ୍ଥ ଅଧିକାରୀଙ୍କୁ ଦେଖା କରିବାକୁ ଗଲୁ, ଆପଣ କ'ଣ କହୁଛନ୍ତି? ଆପଣ ଆମର କେହି ନୁହନ୍ତି, ଆପଣ ଏଠୁ ଚାଲି ଯାଆନ୍ତୁ। ଆମକୁ ପ୍ରଥମେ ଯେଉଁମାନେ ପ୍ରତିଶ୍ରୁତି ଦେଇକି ଆପଣ ରଖିଥିଲେ କ'ଣ ପାଇଁ? ଯଦି ଆପଣଙ୍କର ସିଷ୍ଟମେଟିକ ଏସବୁ ଜିନିଷ ନାହିଁ, କିଛି ହେଇପାରିବନି, ଆମକୁ ପ୍ରଥମରୁ କହିଲେନି। ଆମେ କାହିଁ ପଡ଼ି ରହିଲୁ? ଆମ ଭବିଷ୍ୟତ ଏଠି କାହିଁ ନଷ୍ଟ କଲୁ? ଆମର ପରିଶ୍ରମ ଏଠି କାହିଁ ଦେଲୁ? ଆମେ ପରିଶ୍ରମ ଦେଇଥିଲୁ ଏଠି, ସମୟ ଦେଇଥିଲୁ ଏଥିପାଇଁ, ଆଜି ନହେଲେ କାଲି ଆମର ଏଠାରେ ଭବିଷ୍ୟତ ହବ। ଆପଣ ଆମ ଭବିଷ୍ୟତ କ'ଣ ରଖିଲେ? ଆମେ ତ ଏଠି ମାନେ ଅଧା 40 ବର୍ଷ ଉପରେ ପ୍ରାୟ ପିଲାଙ୍କର ହେଲାଣି। ଆମେ କେତେ ବର୍ଷ ଚାକିରି କରିବୁ ବାବୁ? ଆପଣ ଯଦି ଆମକୁ ସ୍ଥାୟୀ ନିଯୁକ୍ତି କରିବେ, ଆମେ କେତେ ବର୍ଷ କାମ କରିବୁ? ଆପଣ ଯୋଉ କୋଟି କୋଟି ଟଙ୍କା ଲାଭ ଦଉଛୁ ଆପଣ ସରକାରକୁ ପ୍ରତ୍ୟେକ ବର୍ଷ 9 କୋଟି, 10 କୋଟି, ଫନିକି 100, 150 କୋଟି ଆଣିଲେ କୋଉଠୁ? କୋଉଠୁ ଆଣିକି ଆପଣ ଦେଲେ? ଆମରି ଏଇ ଝାଳ ବୁହା ଧନ, ଆମରି ଏଇମାନଙ୍କ ପରିଶ୍ରମରେ ଏଠାରେ ଯୋଉ ଅର୍ଥ ଉପାର୍ଜନ କଲେ, ଆପଣ ବାହା ବାହା ନେବା ପାଇଁ ସେଠାରେ ଦେଲେ। କିନ୍ତୁ ଆମମାନଙ୍କ ପାଇଁ କଣ କଲେ? ଆମେ ଯୋଉଠି ଥିଲୁ ସେଇଠି, କିଛି ନାହିଁ। ଶେଷରେ ଆପଣମାନେ କହୁଛନ୍ତି ଆପଣ କିଏ, ଆପଣ ଏଜେନ୍ସି, ଆମ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇପାରିବେନି, ଆପଣ କୌଣସି ଜିନିଷ ଡାଇରେକ୍ଟ ଆମକୁ କହିପାରିବେନି। କିଛି ଆମେ ଜାଣିଛୁ? ଆମ ଏଓ ମ୍ୟାଡମ ଆସିଥିଲେ ଆମକୁ ଦେଖା କରିବା ପାଇଁ। ହଁ, ଭାବିଲୁ ହଁ ଜଣେ ଉପରିସ୍ଥ ଅଧିକାରୀ ଆସିଛନ୍ତି, କିଛି ନା କିଛି ସମାଧାନ ବାହାରିବ। ଇନଡାଇରେକ୍ଟ କହୁଛନ୍ତି କାଲି ସନ୍ଧ୍ୟା 5ଟା ମୁଁ ତମକୁ ସମୟ ଦଉଛି, ସନ୍ଧ୍ୟା 5ଟା ଭିତରେ ଯଦି ତମେ ନ କରିବ ମୁଁ ପୋଲିସ ଲଗେଇବି।
ପୋଲିସ ଲଗେଇକି ତମମାନଙ୍କ ପାଖରୁ ଆକ୍ସନ ନେବି, ଅନ୍ୟ ଏଜେନ୍ସିକୁ ପୁରେଇକି କାମ କରିବି। ଏଇଟା ଆଜ୍ଞା ସମାଧାନର ବାଟ? ଆପଣମାନଙ୍କୁ ଭଣ୍ଡେଇ ଭଣ୍ଡେଇ ଏତେ ଦିନ ରଖିକି ଆପଣ ଆମକୁ ଏଇ ଆନ୍ସର ଦେଉଛନ୍ତି, ଆମକୁ ଏହିପରି ବ୍ୟବହାର କରୁଛନ୍ତି। ଆମେ ଆଜ୍ଞା ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ପହଞ୍ଚିଛୁ। ସମସ୍ତେ ଗୋଟିଏ ମାତ୍ର ଏଇ ଗୋଟିଏ ବାଟ ଆପଣେଇଛୁ ଯେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଯେ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ବୋର୍ଡ ଅଛି, ସରକାରୀ ବୋର୍ଡ ଅଛି, ଆପଣ ତ ବୋର୍ଡ ପାସ୍ ନ କଲେ କିଛି ହେଇପାରିବନି କହିଲେ। ଆପଣଙ୍କର ସିଷ୍ଟମେଟିକ୍ ଅଛି, ଏମର୍ଜେନ୍ସି ବୋର୍ଡ ଡାକିକି ଆପଣ କରିପାରିବେ। ଆମେ 15 ବର୍ଷ ରହିବା ଭିତରେ ଆମେ ଦେଖିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆପଣ ଦିନେ 2 ଦିନ ଭିତରେ ଏମର୍ଜେନ୍ସି ବୋର୍ଡ ଡାକିକି କାମ କରୁଛନ୍ତି। ତ ପିଲାମାନେ ଷ୍ଟ୍ରାଇକ୍ ବସୁଛନ୍ତି, ଆଜିକି 7 ଦିନରେ ପଡ଼ିଲାଣି, ଆପଣଙ୍କର ଏମର୍ଜେନ୍ସି ବୋର୍ଡ ଡାକି ପାରୁନାହାନ୍ତି? ଆପଣଙ୍କର ସେ ଜିନିଷ ନାହିଁ। ଆମେ ସବୁ ଜିନିଷ ଜାଣିଛୁ। ଆପଣ ଭାବୁଛନ୍ତି ଆମେ ମୂର୍ଖ? ଆମେ କୌଣସି ସିଷ୍ଟମେଟିକ୍ ଯୋଉ କାର୍ଯ୍ୟାନୁଷ୍ଠାନ କୋଉ ଟାଇପର ହୁଏ, କ'ଣ ତାଙ୍କର ପାରାଫର୍ନେଲିଆ ଅଛି, ଆମେ କ'ଣ ଜାଣିନୁ? ଆମେ ସମସ୍ତେ ଶିକ୍ଷିତ, ଆମେ ସମସ୍ତେ ଜାଣିଛୁ ଆ ଦେହରେ କୋଉ ସିଷ୍ଟମରେ ହେଇପାରେ, କ'ଣ ହେଇପାରେ, କେମିତି ହେଇପାରେ। ଆପଣ ଜାଣି ଶୁଣି ଆମକୁ ହଇରାଣ କରିବା ପାଇଁ କିଛି କରୁନାହାନ୍ତି। ଆପଣଙ୍କର ବାରମ୍ବାର ବିଭିନ୍ନ ପ୍ରକାର ମାଧ୍ୟମ ଖୋଜୁଛନ୍ତି କି ଆମକୁ ହଇରାଣ କରିବା ପାଇଁ। କିନ୍ତୁ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଜାଣିଛୁ, ଆମର ଏଠି ଆପଣ କରିବେ, ନଚେତ ଆମେ ଏଠି ମରିବୁ। ଆମେ ଏଠି ମରିଯିବୁ ପଛେ ଆପଣଙ୍କର କୌଣସି କଥା ଆଉ ମାନିବୁନୁ। ଆମର ଦରମା ବୃଦ୍ଧି ହବ, ସ୍ଥାୟୀ ନିଯୁକ୍ତି ହବ, ତାପରେ ଯାଇକି ସବୁ ପିଲା କାର୍ଯ୍ୟକୁ ଯିବେ।